ଶାଳନ୍ଦୀ ନଦୀ ପଠାରୁ ମଇଁଷିକୁ ଝାମ୍ପିନେଲା 15 ଫୁଟ ଲମ୍ବର ବଉଳା କୁମ୍ଭୀର। ନଦୀ କୂଳରୁ ମଇଁଷିକୁ ଝାମ୍ପିନେଲା କୁମ୍ଭୀର, ଲୋକେ ଭୟଭୀତ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଆରଣି ନିକଟସ୍ଥ ଶୀତଳପୁର ଗାଁ ଦେଇ ପ୍ରବାହିତ ହେଉଥିବା ଶାଳନ୍ଦୀ ନଦୀ ପଠାରେ ମଇଁଷିଟି ପାଣି ପିଉଥିବା ବେଳେ ଝାମ୍ପିନେଲା ହିଂସ୍ର କୁମ୍ଭୀର। ହିଂସ୍ର କୁମ୍ଭୀରଟି 15 ଫୁଟ ଲମ୍ବର ହୋଇଥିବାରୁ ନଦୀ କୂଳ ଦେଇ ଘୁରି ବୁଲୁଥିବାରୁ ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏପରିକି ନଦୀ କୂଳିଆ ଲୋକେ ଭୟରେ ନଦୀ କୂଳକୁ ଜଗି ରହିଛନ୍ତି। ପ୍ରତିଦିନ ନଦୀ ବନ୍ଧ ଦେଇ ଶତାଧିକ କୋମଳମତି ପିଲାମାନେ ଗାଁର ପ୍ରାଥମିକ ସ୍କୁଲକୁ ଯାଉଥିବା ବେଳେ ଗାଁରେ ବସବାସ କରୁଥିବା ଲୋକେ ଦୈନନ୍ଦିନ ନିତ୍ୟ ବ୍ୟବହାର ଜିନିଷ ପାଇଁ ଯାତାୟାତ କରିଥାନ୍ତି। ଏ ଘଟଣା ଖବର ପାଇ ଓଡ୍ରାଫ ଟିମ୍ ସେଠାରେ ପହଞ୍ଚିଛି। ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।